Reporters Today, Odisha's fastest growing web news channel.
Bijepur କାହାର? ବିଜେପୁର ଉପନିର୍ବାଚନ ଭୋଟ ଗଣତି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ବିଜେପୁର ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ଅଷ୍ଟମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ଆଗୁଆ ରହିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜେପି ଅଶୋକ ପାଣିଗ୍ରାହୀଙ୍କଠାରୁ 19,055 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସପ୍ତମ ରାଉଣ୍ଡରେ ରୀତା 5437ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 3160ଟି ଭୋଟ ହାତେଇଥିଲେ। କଂଗ୍ରେସର ନିରାଶଜନକ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସପ୍ତମ ରାଉଣ୍ଡରେ ମୋଟ 206 ଖଣ୍ଡ ଭୋଟ ପାଇଛନ୍ତି। ନୋଟା ବିକଳ୍ପରେ 73ଟି ଭୋଟ ପାଇଥିବା ସୂଚନା ମିଳିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 38,814ଟି ଭୋଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ ବିଜେପିକୁ ମିଳିଛି 23,739ଟି ଭୋଟ। ସେହିପରି କଂଗ୍ରେସ ମୋଟ 2083 ଭୋଟ ପାଇବାକୁ ସକ୍ଷମ ହୋଇଛି। ଏହାଛଡ଼ା ନୋଟାରେ 676 ଖଣ୍ଡ ଭୋଟ ପଡ଼ିଛି।
ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଆପଣ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ଲସ୍ ପ୍ରେସ୍ ମିଡ଼ିଆ ଏଇ ଗେଟ୍ ପର୍ଯ୍ୟନ୍ତ ଆସିବେ। ଏଇଠୁ ଆମର ଟେଷ୍ଟିଂ ହେଇଯିବ। ଏଇଠୁ ଆମ ମେଟାଲ ଲାଗିଛନ୍ତି, ପ୍ରେସ୍ ବାଲା ଏଇଠି ରହିଯିବେ, ଅନ୍ୟାନ୍ୟ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ପ୍ଲସ୍ ଯେଉଁମାନେ କାଉଣ୍ଟିଂ ଡ୍ୟୁଟିରେ ପଡ଼ିଛନ୍ତି ସେମାନେ ଭିତରକୁ ଯିବେ। ତାପରେ ଲାଷ୍ଟ ଯେତେବେଳେ କାଉଣ୍ଟିଂ ହଲ୍କୁ ପଶିବେ, ପୁଣି CRPF ଯବାନ ସେଠି ଅଛନ୍ତି, ଆଉ ଥରେ ସେଟା ଚେକ୍ ହେଲା ପରେ ଆକ୍ଚୁଆଲି ଭିଭିପ୍ୟାଟ୍ ବ୍ୟବସ୍ଥା ଏମିତି ଗୋଟେ ବ୍ୟବସ୍ଥା, ସେଟା ଗୋଟେ ପ୍ରିଣ୍ଟରରେ ଆପଣ ଯାହାକୁ ଭୋଟ ଦେବେ ସେ ଲୋକକୁ ପାର୍ଟିକୁଲାରଲି ସେ ଭୋଟଟା ପଡ଼ୁଛି କି ନାହିଁ, ସେ ଭିଭିପ୍ୟାଟ୍ର ବ୍ୟବସ୍ଥା। ସେଟା 181ଟା ବୁଥ୍ ଅଛି। ଯେତେବେଳେ ସରିଯିବ, 21 ରାଉଣ୍ଡ ସରିଯିବ, ଆମର ସେ ରାଣ୍ଡମଲି ଗୋଟେ ବୁଥ୍କୁ ଆମେ ଚୁଜ୍ କରିବୁ, ସେ ବୁଥ୍ଟାକୁ ଏଣ୍ଟାୟାରଲି ଆମେ କାଉଣ୍ଟ କରିବୁ। ଭିଭିପ୍ୟାଟ୍ର ଯେଉଁ ପ୍ରପର ଲଟ୍ରେ କରାହେବ, ସମସ୍ତେ ଥିବେ, ଅବଜର୍ଭର ଥିବେ, ରିଟର୍ଣ୍ଣିଂ ଅଫିସର ଥିବେ, ସମସ୍ତେ ଥିବେ, କ୍ୟାଣ୍ଡିଡେଟ୍ ମାନଙ୍କ ରିପ୍ରେଜେଣ୍ଟେଟିଭ୍ ଥିବେ। 281 ଯେଉଁ ଗୋଟେ ପାର୍ଟିକୁଲାର ଗୋଟେ ଲଟ୍ରୁ ବାହାର କରିବୁ, ଯେଉଁଟା ଡ୍ର ହେବ ସେ ପାର୍ଟିକୁଲାରଟା ବୁଥ୍କୁ ହିଁ ଆମେ ଏଥିରେ ଗଣନା କରିବୁ।